ନମସ୍କାର। ଆମେ ଆଜି କ'ଣ କରୁଛେ ଗେଲ୍ଲୀ? ଆମେ ଆଜି ଗେଲ୍ଲୀ କ'ଣ କରିବା? ଶାଗ କ'ଣ କରିବା? ତୁ ବାଛିବୁ?
କଣ କହିଲ?
ମୁଁ କହିଲି ମେଘ ହବ।
ମୁଁ ସେ କଥା କହିବିନି।
ଆରେ ବାଛିବା ଶାଗ ବାଛିବା। ଶାଗ ବାଛିଲେ ରୋଷେଇ ହବନି? ତୁ ବାଛିବୁ ସବୁ ଯାକ? ଆଉ ତୁ ଗୋଟେ ବାଛ, ମୋର ଗୋଟେ, ତୋର ଗୋଟେ, ମୋର ଗୋଟେ। ତୁ ସାଡେ ବାଛ, ତୁ ସାଡେ ବାଛ। ମୁଁ ଖୋଲିଦେବି, ତୁ ବାଛିବୁ। ମୁଁ ଏଇଟା ଖୋଲିଦେବି, ମୋ ଗେଲ୍ଲୀ ବାଛିବ। ଗେଲ୍ଲୀ, ତ ଶାଗ ବାଛି ଆସେ? ହଁ। କିଛି ଦରକାର ନାହିଁ, ତୁ ନେଇଯା, ତୁ ନେଇଯା। ଆମ ଘରେ ଆଜି ଚୁଡ଼ା ଘଷା ହେଇଛି, ଦେଖନ୍ତୁ। ଗେଲ୍ଲୀ, ଏଇଟା କ'ଣ? ହଁ, ପଡ଼ିଗଲା। ଏଇଟା କ'ଣ କହିଲୁ? ଭୋଗ। ଭୋଗ କିଏ ଖାଇବ? ତୁ ଖାଇବୁ? କ'ଣ ତା ଭିତରେ କ'ଣ ଖାଇବୁ? କାକୁଡ଼ି ଖାଇବୁ? ଗେଲ୍ଲୀ କ୍ଷୀରି ଖାଇବ। ଗେଲ୍ଲୀ ତ ଖାଲି ଖାଇବ, ପାଠ ତ ନାହିଁ, ପାଠ ସାଠ କିଛି ନାହିଁ। ଖାଲି କ୍ଷୀରି ଖାଇବ, ଶାଗ ଖାଇବ, ମାଛ ଖାଇବ, ସେଇଥିରେ ତାର ଦିନ ହିଁ ଯାଉଛି। ଆଉ ପାଠ ଟୋଟାଲି କହୁଛି, ପାଠଟା ଉଠି ଯାବେ। କ'ଣ ଧୀରେ ଧୀରେ କହିବି? କାହିଁକି ତୋତେ ତ ଡରିକି? ହଁ, ଏଇଟା ପକା। ହୁଁ, ଗେଲ୍ଲୀ ଆମର ଗୁଡ୍ ଝିଅ। ଦେଖିଦେଲୁ, ଦେଖିଦେଲୁ ସମସ୍ତଙ୍କୁ କେଡ଼େ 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 ଶାଗ।
ଚେର ଗୁରା ପକା। ଇଏ ଏଇଠି ବଡ଼ ଚେରଟା, ଏଇଠି ବଡ଼ ଚେର।
ଶାଗ ମରିଗଲା, ଶାଗ ମରିଗଲା। ଶାଗ ମାରି ଦଉଛୁ ତ? ହଁ, ଚେରଟା ନେଇ ତା ଭିତରେ ପକା, ତାକୁ ନେଇ ସାରିବ। ହଁ, ଗୁଡ୍। ତମ କାମରେ ପୁରା ଭାରି। ସେ ଦେଖିଛି। ନାଇଁ, ସେ ଏଇନା କଲା। ସେ ଡେମ୍ଫ ଡେମ୍ଫ ଡେମ୍ଫ, ସେ ଜାଣିଛି, ଜାଣିଛି। ଡେମ୍ଫ ଡେମ୍ଫ ଏଇଠୁ। ସେ ବଡ଼ ବଡ଼ ତ ସେ କରିବ। ଚେରୁଟା ଆ ଭିତରେ ପକଉଛି, ଶାଗଟା ନେଇ ସାଇଡ୍ ପକଉଛି।
ହଁ, ସେଇଆ କର। ଚେରଟା ଖାଇଦେବୁ ତୁ, ଆଉ ଶାଗଟା ଫୋପାଡ଼ିବୁ। ମିଠୁ ଗୋଟେ ଶାଗ ଦେଇଦେଲୁ ମିଠୁକୁ।
ଗେଲ୍ଲୀ ଦିଦି, ନା, ମିଟୁକୁ ଶାଗ ଦବୁ, ମିଟୁ ଶାଗ ଦବୁ, ନେଇଯା, ମିଟୁକୁ ଶାଗ ଦେଇକି। ମମି, ସବୁ ଯାକ ଶାଗ ବାଛିଦେବି? ମମି, ସବୁ ଶାଗ ବାଛିଦେବି?
ତିନି ବିଡ଼ା ତ ଅଛି, ତିନି ବିଡ଼ା ବାଛିବୁନି।
ଗୋଟାଏ ବିଡ଼ା ତାହେଲେ ରଖିଦେବି।
ଆଉ ବାଛିବୁ।
ଆମେ କିସ୍ କରିଦେଲୁ ସମସ୍ତଙ୍କୁ। କ'ଣ ଇଏ କ'ଣ ଏବେ ନା ନା କଲା ଭଳିଆ ଉଡ଼ୁଛି? ଟିକେ ଭଲରେ ଉଡ଼େଇ ଦେ। ଓହ ଗେଲ୍ଲୀ, ଆଜି କ'ଣ ଆମର ରୋଷେଇ ହେଉଛି? ଆମର ଆଜି
କୁନ୍ଦୁଲି, ଡାଲି, ଖଟା, ଚକୁଳି।
ଆମ ଘରେ ଆଜି ହେଉଛି ଭାତ, ଡାଲି, ଖଟା, ଚକୁଳି। ତାପରେ ଆଉ କ'ଣ ହେଉଛି?
ଆଉ ଦଳି ଛେଳି ଛେଳି ଚିଡ଼ି ଛେଳି ଖାଇବା।
କୁକୁରି ଖାଇବା, ଛେଳି ଖାଇବା। ଆଜି ଆଉ ସଂକ୍ରାନ୍ତି, କୁକୁରି ଛେଳି କାହିଁ ଖାଇବୁ? ତୁ କୁକୁର ଖାଇଦେବୁ, ମଜା ଲାଗିଲେ। ଆଣ୍ଟି କ'ଣ ଆଣ୍ଟି କ'ଣ ହଉଛି? ଶାଗରେ ପକେଇଲେ ଭଲ ହଉଛି? ମମି, ଗେଲିକି ରୋଷେଇ ଘରେ ଛାଡ଼ିଦେଲୁ, ସେ ଦେଖିବା କ'ଣ ରେସିପି ବନଉଛି। ଗେଲି, ତୋତେ ଆସିବ ରୋଷେଇ ଆସିବ? ଗେଲି, ତୋତେ ରୋଷେଇ ଆସିବ? ଏଇ ତାଜା ଉପରେ ବସେଇଦେଲେ ରୋଷେଇ କରିଦେବୁ? ସେ ଉପରେ ବସେଇଦେବି। ବିସ୍କୁଟ ମିକ୍ସଚର ଡବା ଖାଲି ଖୋଲିଦେବ ବୋଲି କହିଲା। କ'ଣ ଆଣ୍ଟି କହୁଛି ତୋ ମୁଣ୍ଡକୁ ଛେଚିବ?
ଏଟା ଆରେ
ଧମକଉଛୁ, ରାଗୁଛୁ କାହିଁକି?
ଭାରି ଧମକଉଛୁ।
ମୁଁ ଗେଲି କାଇଁ ରାଗୁଛି? ଆମର କ୍ଷୀରି ପ୍ରିପେୟାର ସରିଛି, ଦେଖନ୍ତୁ। ଶାଗ ଭଜା ଅଛି। ଡାଲମାଟା ଟିକେ ଦେଖେଇଦେ। ଡାଲମା ହେଇଛି ଆଜି, ସବୁ ସଂକ୍ରାନ୍ତି ସ୍ପେଶାଲ ଅରୁଆ।
ମମି ପୁରା ଆଜି ରୋଷେଇ କରି କରି ଥକା ହେଇଗଲାଣି ନା? ଥକିଗଲାଣି। ମମି କେମିତି ଶାଗ ଭାଜୁଛି। ଶାଗରେ କ'ଣ ମମି, ଇଏ କ'ଣ ପଡ଼ିଛି? ଅରୁଆ ଭାତ ପଡ଼ିଛି। ଭାତ ଆଉ କ'ଣ ପଡ଼ିବ? କ୍ଷୀର ପଡ଼ିବ?
ଭାତ ପଡ଼ିବ, କ୍ଷୀର ପଡ଼ିବ।
ଭାତ କ୍ଷୀର ପକେଇ ଅରୁଆରେ ଶାଗ ଭାଜୁଛି। ଆପଣମାନେ ଯଦି ଶିଖିନାହାନ୍ତି, ମମିଠୁ ଶିଖନ୍ତୁ। କ୍ଷୀର କେତେବେଳେ ପଡ଼ିବ? କ୍ଷୀର କେତେବେଳେ ମମି ପଡ଼ିବ?
ଏ ଶାଗରୁ ପାଣି ମରିଗଲେ କ୍ଷୀର ପଡ଼ିବ କଣ?
ଶାଗରୁ ଟିକେ ପାଣି ମରିଲେ କ୍ଷୀର ପଡ଼ିବ। ବଢ଼ିଆ ସୁନ୍ଦର ଦେଖାଯାଉଛି।
ଭାରି ଟେଷ୍ଟି ଲାଗିବ।
ଶାଗରୁ ଟିକେ ପାଣିଟା ଏମିତି ମରିଗଲା ପରେ ତା ଦେହରେ କ୍ଷୀର ପକେଇବେ।
କ୍ଷୀରଟା
ଏବେ କ୍ଷୀର ପକେଇଦେବେ।
କ୍ଷୀରଟା ମିଠା ହବନି ଶାଗରେ।
କ୍ଷୀର ପକେଇ ଏମିତି ଭଲସେ ଗୋଳେଇ ଦେବେ।
ଆମ ଘରେ ସମସ୍ତେ ଭଲ ପାଆନ୍ତି ଖାଇବା, ଭାରି ଟେଷ୍ଟି ଲାଗେ। ଖାସ୍ କରି ମୁଁ ବେଶୀ ଭଲ ପାଏ।
ତୁ ବେଶୀ ଭଲ ପାଉ ଖାଇବାକୁ?
ମୁଁ ବେଶୀ ଭଲ ପାଏ, ତା ବାପା ଭଲ ପାଆନ୍ତି।
ଓହୋ।
ବହୁତ ବଢ଼ିଆ ଲାଗେ। ଆଉ ଶାଗରେ ବଡ଼ି ବି ପଡ଼ିଲେ ଆହୁରି ବଢ଼ିଆ ଲାଗେ। ମୁଁ ବଡ଼ି ପକେଇଲିନି।
ବଡ଼ି ନାହିଁ?
ଅଛି ବଡ଼ି। ମୁଁ ଆଜି ଅରୁଆରେ କ୍ଷୀର ପକେଇଦେଲି ଆଉ ବଡ଼ି ଅଛି। ଏଇଟା ବଢ଼ିଆ ଲାଗେ, ଟେଷ୍ଟି ଲାଗେ।
ଶାଗଟାକୁ ଟିକେ ବଳ ଖର୍ଚ୍ଚ କରି ଭଲରେ ଟିକେ ଘାଣ୍ଟିବାକୁ ପଡ଼େ ନା?
ହଁ, ବଳ କାହିଁ ଖର୍ଚ୍ଚ କରିବ? ଶାଗ ତ ଟିକେ
ମାନେ ଟିକେ ମାନେ ଯୋଉ ହାତଟାକୁ ଜୋର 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 ଭଲ ସେଇ ବା ସେଇଟା ଅଧିକା ବଳ।
ନା, ଟିକେ ବିଣ୍ଡା ବିଣ୍ଡା କାହିଁ କରିବ? ବିଣ୍ଡା ବିଣ୍ଡା କରିବ କାହିଁ? ଶାଗଟାକୁ ଯେମିତି ଖେଳେଇଦବ ଟିକେ, ଆଉ କଣ।
ସେଇ ବା, ସେଥିରେ କମ ବଳ ଖର୍ଚ୍ଚ ହେଇକି ହାତ ବିନ୍ଧା ହୁଏ ବା ଶାଗ
ବଳ ଖର୍ଚ୍ଚ।
ବେଶୀ ସଜନା ଶାଗଟା।
ଖାଲି ଭିଡ଼ିଓ କରୁଛ।
ସଜନା ଶାଗରେ ବେଶୀ ବଳ ଖର୍ଚ୍ଚ କରିବାକୁ ପଡ଼େନି, ପୁରା ହାତ ବିନ୍ଧା ହବ ଗୋଳେଇଲା ସେଠି।
ହେଲା, ଶାଗ ଭଜା ଗୋଟେ ହେଇଛି।
ଶାଗ ଭଜା ରେସିପି ଏବେ ଆମର ପ୍ରସ୍ତୁତ ହେଇଗଲା। ମମି ଭାତ କ୍ଷୀର ପକେଇ
ଖାଇଲା ବେଳକୁ ଗରମ କରିକି ତମେ ଖାଇବ, ଆଉ କିଛି ନାହିଁ। ସରିଲା। ମୁଁ ଏଥର ଯାଉଛି ପିଠା କରିବି। ମୋ ଝିଅ ପାଇଁ କଲେଜକୁ ଟିକେ ନେଇକି ଯିବି ପିଠା, ଡାଲମା, କ୍ଷୀରି ଟିକେ। ଝିଅର ହଷ୍ଟେଲ ବି ଯିବି। ଝିଅ ମୋତେ ଅପେକ୍ଷା କରିଛି।
ତୁ ତ ମୋ କଥା ଏତିକି ଚିନ୍ତା କରୁନୁ, ଯେତିକି ତୋ ସାନ ଝିଅ, ତୋ ସାନ ଝିଅ କଥା ଚିନ୍ତା କରୁଛୁ, ମୋ କଥା ତ ଚିନ୍ତା
ଆପଣମାନେ କେଡ଼େ ସୁନ୍ଦର ଦେଖାଯାଉଛି।
ଆଉ
ଟେଷ୍ଟି ଲାଗିବ, ବହୁତ ଟେଷ୍ଟି।
କୁଆଡ଼େ ଯିବ? ବସିବେନି, ଅସନା ହେଇଯିବ ତଳେ କୁଆଡ଼େ?
ଛାତ ଯିବା।
ଛାତ ଉପରେ ଯିବା। ଛାତ ଉପରେ ଯାଇ କ'ଣ କରିବା? ହଁ, ସେପଟେ ଯିବା। କ'ଣ କରିବା? ଛାତ ଉପରେ ଯାଇ କ'ଣ କରିବା?
ଭିଡ଼ିଓ କରିବା।
ଭିଡ଼ିଓ କରିବା?
ଚାଲ।
କ'ଣ, ରିଲ୍ସ?
ଚାଲ।
ରିଲ୍ସ ନା ବ୍ଲଗ?
ଛାତ ଯିବା କି?
ଚାଲ ସମସ୍ତେ।
ଛାତ ଯିବା। କହ, ସମସ୍ତେ ଆସ ଯିବା।
ଆସ ଯିବ।
କ'ଣ କରିବାକୁ?
ଚାଲ ଚାଲ ଯିବା। କାଡ଼େ।
ଯାଇକି କ'ଣ କରିବା କହ? ରିଲ୍ସ କରିବା ନା ବ୍ଲଗ କରିବା? ବ୍ଲଗ କରିବା ନା ରିଲ୍ସ କରିବା?
ନା।
ରାଗି ଯାଉଛୁ ନା ସେ। ଛାତ ଯିବ, ତାକୁ ମନା କଲା, ରାଗି ଯାଉଛି। ତୁ ଛାତ ଏକୁଟିଆ ଏକୁଟିଆ?
ଛାତ ଯିବନି।
ଛାତ ଯିବା।
ଛାତ ଯିବୁ।
ମମି ଆମର କେମିତି ଚକୁଳି କରୁଛି, ସମସ୍ତେ ଦେଖନ୍ତୁ କେମିତି ହବ। କଣ କଷ୍ଟ। କଣ? ତୁ ଗୋଟେ ସୋନି ପାଇଁ ଖରାବେଳଟାରେ ଚକୁଳି ନେଇକି ଯାଉଛୁ? ଚକୁଳିକି ନେଇ ଖରାବେଳେ ଖାଇବ? ହଁ, ଚକୁଳି, ଡାଲମା, କ୍ଷୀରି।
ଚକୁଳି ପିଠା ଭଲ ପାଏ ଖାଇବା। ଚକୁଳି ପିଠା, ପୁରୀ ଏସବୁ ଭଲ ପାଏ ଖାଇବା। ସେଠି ଚକୁଳି ପିଠା, ଡାଲମା, କ୍ଷୀରି ଏସବୁ ନେଇକି ଯାଉଛି।
ମମି ଆଜି ସୋନିକୁ ହଷ୍ଟେଲରେ ଦେଖା କରିବା ପାଇଁ ଯାଉଛି, ସେଥିପାଇଁ ତା ପାଇଁ ଚକୁଳି, କ୍ଷୀରି, ଡାଲମା ସବୁ ନେଇକି ଯାଉଛି।
ଆଇଁଷ ଖାଏ, ଆଇଁଷ ଖାଇବନି।
ସବୁ ଯାକ ପିଠା ତୋ ଝିଅ ଖାଇବ?
ସେ ତିନି ଜଣ ଖାଇବେ ରୁମ୍ ପିଲା।
କେଜାଣି, ତୋ ଝିଅ ଏକା ଖାଇବ କି ତିନି ଜଣ ମିଶିକି ଖାଇବେ?
ତିନି ଜଣ ଖାଇବେ ନା, ମୋ ଝିଅ ପାଇଁ ଏକୁଟିଆ। ମୋ ଝିଅ ତ ଯୋଡ଼ାକି ତିନିଟା ଖାଇବ, ଆଉ ଦୁଇଟା ପିଲା ଅଛନ୍ତି ତା ସାଙ୍ଗ।
ଏଥିରୁ ତ 15ଟା ଖଣ୍ଡେ ଖାଇଲେ ପେଟ ପୁରିବ ନା, ଯୋଡ଼ାଏ ତିନିଟା ଖାଇବ। ଆମର ଏବେ ରିଲ୍ସ ସରିଗଲା। ଗେଲି ତଥାପି ବି ତାର ନିଶା ଛାଡ଼ିନି। ଗେଲି, କେମିତି ନାଚୁଛୁ? ଏଇ ହୋ, ଆଡ଼େ ଆଡ଼େ ତୋ ତୁ ଯୋଉ ନାଚ ଗେଲି, ମାଙ୍କଡ଼ କେମିତି ଗୁଲଟି ମାରେ, ଗୁଲଟି ମାରେ, ଗୁଲଟି ମାରିଲୁ। ଗୁଲଟି ମାର, ଗୁଲଟି ମାର, ଗୁଲଟି ମାର, ମୁଣ୍ଡ ଲଗେଇକି ଲଉଟିଲୁ। ଗେଲି, ଛେଳି କେତେ ଛେଳି?
ଦେଖୁନି।
ତତେ ଦେଖାଉନି? ତତେ ଦେଖାଉନି? ତୁ ଏଡ଼ ବଡ଼ ହେଲାଣି ତ ତଥାପି ଦେଖାଉନି। ର ଆଲେ ବୋଲ ବୋଲ ବୋଲ, କାଖି ମାନେ ବହୁତ ବଡ଼ ବଡ଼। ଗେଲି କେତେ ବଡ଼ ହେଇଗଲେ।
ଇଏ 10ଟା ଛେଳି।
ଗେଲି, ଛେଳି କୋଉଠି?
6, 7, 8, 9।
ଛେଳି ଆଣିଆ ଗେଲି, ଛେଳି ଆଣିଆ। ଡେଇଁ ପଡ ଗେଲି। କଣ କରିବା, କଣ କରିବା?
ଛେଳି।
ଛେଳି ଆଣିବାକୁ କୁଆଡ଼େ ଯିବା?
11ଟା।
ଡେଇଁ ପଡ଼ିବି?
ଗାରୁଟା।
11ଟା, 11, ଗାରୁଟା, ଗାରୁଟା ଛେଳି। ହେ ଭଗବାନ! ଗେଲି, ଡେଇଁ ପଡ଼ିଆ।
ଇଏ ଗେଲି, ବିଲି ବିଲି।
ଛାତ ଉପରୁ ସେ ତଳକୁ।
ହିରୋ ସେ ଖାଇଦେଇ ପଳେଇ ଯାଇଥିବ।
କିଏ କିଏ ପଳେଇଛି?
ଛେଳି, ଛେଳି।
ଛେଳି କଣ କରୁଛି?
ଉଡ଼ିଗଲା।
ଛେଳି ଉଡ଼ିଗଲା? କି ଭଗବାନ! ମୋ ଝିଅ ଏଇନା କହିବ। ଗେଲି, ଛେଳି କ'ଣ ଖାଏ? ହଁ, ଛେଳି ଦେଖିଲି ବା। ଛେଳି କ'ଣ ଖାଏ?
ଭୋକ କରୁଛି।
ତାକୁ ଭୋକ କରୁଛି? ସେ କ'ଣ ଖାଉଛି?
ଖାଉଛି।
କ'ଣ ଖାଉଛି?
ଛେଳି।
ଛେଳି କ'ଣ ଖାଉଛି କହିଲୁ?
ଏ ଛେଳି ଖାଉଛି, ଛିଣ୍ଡୁଛି।
ଛିଣ୍ଡଉଛି? କ'ଣ ଛିଣ୍ଡଉଛି?
ଖାଉଛି, ଭୋକ କରୁଛି।
ତାକୁ ଭୋକ କରୁଛି?
ଦେ ପଡ଼ିବୁନି, ପଡ଼ିବୁନି।
ଡେଇଁ ପଡ଼ିବି?
ନା।
ଛେଳି ଆଣିବା ପାଇଁ ତୋ ପାଇଁ ମୁଁ ଛାତରୁ ଡେଇଁ ପଡ଼ିବି? କି ଭଗବାନ! ଝିଅର କେତେ ବୁଦ୍ଧି।
ଛେଳି।
ଛେଳି ଆଣିବା ପାଇଁ ଛାତରୁ ଡେଇଁ ପଡ଼ିବି। ଗେଲି, ରହ ଟିକେ। ମୋ କାଖ, ମୋ ଗୋଡ଼, ମୋ ଅଣ୍ଟା କ'ଣ ହେଇଗଲା।
କାଖ ଖସି ପଡ଼ିବି।
ରହ, ମୁଁ ରହ, ମୁଁ ନଉଛି, ଧର, ରହ ରହ, ମୋ ଅଣ୍ଟା କଟୁଛି ବା।
ଏପଟେ ଦେଖୁନି।
ହେଲା ହେଲା। ଗେଲି, ଛେଳି କ'ଣ ଖାଉଛି କହିଲୁ ଦେଖିଆ। ଯଦି ତୁ କହିବୁ ତାହେଲେ ମୁଁ ଛେଳି ଆଣିବି ଗୋଟେ। ତୁ ଦେଖ।
ଫଟୋ।
ଫଟୋ ଉଠେ, ଭିଡ଼ିଓ ହଉଛି ବା। ଛେଳିର ଫଟୋ ଉଠା, ଫଟୋ ଉଠେଇବା ଛେଳିର। ତୁ ଚାଲୁନୁ ଯିବୁ ଛେଳି ସାଙ୍ଗରେ ଫଟୋ ଉଠେଇବୁ। ଯିବୁ? ଡେଇଁ ପଡ଼ିବୁ? ଫୋପାଡ଼ି ଦେବି ତୁ ସେପଟୁ। ହଁ, ଛେଳି ପାଖକୁ ପକେଇଦେବି। କେତେ ବୁଦ୍ଧି ଲୋ ତୋର। କ'ଣ ମୋତେ କହିଲା? ମୋତେ କହିଲା ଛେଳି ସେପଟେ, ତମେ ଡେଇଁ ପଡ଼। ତୁ ଡେଇଁ ପଡ଼।
ଅପର ଯିବା।
ମୁଁ ଡେଇଁ ପଡ଼ିବି ଛେଳି ପାଖକୁ।
ଅପର ଯିବ, ଖୋଲି ଯିବା।
ଉପର ବାଟେ ଯିବା। ଛେଳି କ'ଣ ଖାଉଛି କହିଲୁ?
ଛେଳି
ଘାସ ଖାଉଛି। କ'ଣ ଖାଉଛି?
ଘାସ ଖାଉଛି।
ଘାସ ଖାଉଛି, ଗଛ ଖାଉଛି, ଗଛ ପତ୍ର।
ପତ୍ରରେ ଏଇଠି ଖାଇବ, ଉପରକା ଏଠି ହାତ ଦେଇ ପଡ଼ିବ।
ଉପରୁ ଡେଇଁକି ପତ୍ର ଖାଇବ।
ଏଇଠି ବି ନା ଦେଖୁନି।
ମୋ ହାତ, ମୋ ଗୋଡ଼ କ'ଣ ହେଇଯାଉଛି, କ'ଣ କରିବି?
ଦେଖୁନି।
ଦେଖାଯାଉନି। ମୋ ଝିଅଟା ଟିକେ ଛୋଟ ହେଇଯାଉଛି, ଆଉ ଟିକେ ବଡ଼ ହେଲେ ତାକୁ ସବୁ ଦେଖାଯିବ। ଛୋଟ ହେଇଛି।
ମୁଁ ବଡ଼ ବୋଲି ମତେ ଦେଖାଯାଉଛି।
ସିଏ ବଡ଼ ବୋଲି ତାକୁ ଦେଖାଯାଉଛି, କିନ୍ତୁ ଗେଲିକି ଦେଖାଉନି। ଗେଲି ମନ ଦୁଃଖ। ମୋ ଖାଇବା ବି ମୁଁ ବାଢ଼ି ସାରିଛି, ଦେଖନ୍ତୁ। ଭାତ, ବିନ୍ସ ଭଜା, ଶାଗ ଭଜା, କାକୁଡ଼ି, ଡାଲମା, କ୍ଷୀରି। ଆଜି ସଂକ୍ରାନ୍ତି ସ୍ପେଶାଲ। ବହୁତ ହି ଟେଷ୍ଟି ହେଇଛି।